ସେନାର 25 ଲକ୍ଷ ବୃକ୍ଷଚାରା ରୋପଣ ଲକ୍ଷ୍ୟ ନିର୍ଦ୍ଧାରିତ କରିଥିବା କ୍ରମେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ବରବେଡ଼ା ଗ୍ରାମରେ ଅବସରପ୍ରାପ୍ତ ସରକାରୀ ନିର୍ବାହୀ ଯନ୍ତ୍ରୀ ସୁରେନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ବୃକ୍ଷଚାରା ରୋପଣ କରିବା ସହ ତାକୁ ସଂରକ୍ଷଣ କରିବାର ନିଷ୍ପତ୍ତି ନିଆଯାଇଛି ଏବଂ ସୁରେନ୍ଦ୍ରନାଥ ମହାନ୍ତ ସଂଗଠନର ସମସ୍ତ କର୍ମକର୍ତ୍ତାକୁ ନିର୍ଦ୍ଧାରିତ ଲକ୍ଷ୍ୟ 25 ଲକ୍ଷ ବୃକ୍ଷଚାରା ରୋପଣକୁ ସଫଳ କରିବାରେ ସହାୟକ ହେବାକୁ ଏବଂ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ସାହାରପଡ଼ାରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।